ପ୍ରଥମେ ଏ ପାନଖିଆ ଛେଦରା ପାଟିଆ କ'ଣ କହୁଛି ଟିକେ ଶୁଣିବା।
ଆପଣମାନେ ଜାଣିସାରିଥିବେ, ତପି ଭାଇଙ୍କ ନାଁରେ
ହଁ ରେ ଶଳା, ତୋ ମା ଜନ୍ମ କରିଥିବା ଭାଇ ତପି ଭାଇ।
କ୍ୟାପିଟାଲ ଷ୍ଟେସନରେ ଭୀମ ଆର୍ମି ଗୋଷ୍ଠୀ ଏତଲା ଦେଇ ଦେଇଛନ୍ତି। କାହିଁକି ନା ସେମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ କିଛି କହିଥିଲେ ଆମ ତପି ଭାଇ, ସେଇଥିପାଇଁ।
ତମ ତପି ଭାଇ ଶଳା ତା ଘରେ ତୋତେ ପୁରେଇବ ନା ତଳ ଜାତି ଆଦିବାସୀ କହି ତୋତେ କାଢିଦବ।
ବର୍ତ୍ତମାନ ଗୋଟିଏ ଭିଡ଼ିଓସ୍ ଦେଖନ୍ତୁ, ଏଇଟା କେବଳ ଭୀମ ଆର୍ମି ମାନଙ୍କ ପାଇଁ।
ତଳତଳିଆ ହାଡ଼ି ପାଣ ମୁଣ୍ଡା ସାନ୍ତାଳ ମାନଙ୍କ ପାଖକୁ ଯାଇ ମଦୁଆ ବେଧୁଆଙ୍କୁ ସାଙ୍ଗରେ ଧରି ତାଙ୍କୁ ଚିତ୍ର ବିଚିତ୍ର କରି ଗଦା ଧନୁ ଧରି ରାଜରାସ୍ତାକୁ ଓହ୍ଲେଇବ। ଆଉ ଏ ମୂର୍ଖ କିଛି ଜାଣନ୍ତି ନାହିଁ। ଟିକେ ମଦ ପିଇବେ, ଟିକେ ମାଛ ଖାଇବେ, ଟିକେ ମାଂସ ଖାଇବେ, ସେତିକିରେ ସେମାନେ ଖୁସି।
ଓଡ଼ିଶାରେ ଥିବା ସମସ୍ତ ST SC ଲୋକମାନେ ଏ ଭିଡ଼ିଓସକୁ ଦେଖିଲ ତ, କେଉଁ ଭଳିଆ ଭାବରେ ସିଏ ଆମ ଦଳିତ ସମାଜକୁ ମଦୁଆ ବେଧୁଆ ବୋଲି କହୁଛି। ସେ ଲୋକଟା କିଏ ଜାଣିଛନ୍ତି? ସେ ଜଣେ ଭୀମ ଆର୍ମି, ନିଜକୁ ଖ୍ରୀଷ୍ଟିଆନ କହୁଛି। ହେଲା, ସେ ଜଣେ ଭୀମ ଆର୍ମିର ଲୋକ, ସିଏ ନିଜେ କହୁଛି। ତ ଏ ପରିସ୍ଥିତିରେ ଭୀମ ଆର୍ମି କିଛି ପଦକ୍ଷେପ ନେବ ନାହିଁ, ହେଲା।
ତୁ ଶଳା ଗଞ୍ଜଡ଼, ତୋର ତ ସମ୍ବିଧାନ ବିଷୟରେ କିଛି ନଲେଜ ନଥିବ। ତୁ ଯଦି ଜାଣିନୁ ତାହେଲେ ମୋ କତିରୁ ଶୁଣିନେ। ଯେଉଁ ତଳ ଜାତି ରହିଲେ SC ST, ସେମାନେ ତାଙ୍କର ଜାତି ନାଁ ନେଇକି ତାଙ୍କ ସମାଜକୁ ବୁଝେଇ ପାରିବେ, ତାଙ୍କ ଜାତିର ନାଁ ନେଇପାରିବେ, ସେଥିରେ କୌଣସି ଅସୁବିଧା ନାହିଁ କି ଏଟା କୌଣସି ଆଇନ ବିରୋଧୀ ନୁହେଁ। କେଉଁମାନେ ଜାତି ସୂଚକ ଶବ୍ଦ ବ୍ୟବହାର କରିପାରିବେନି ନା ଯେଉଁମାନେ ସମାଜର ପାଟିରୁ କାନ୍ଧରୁ ଜନ୍ମ ନେଇଥିବା ଉଚ୍ଚ ବର୍ଗ, କଥାକଥିତ ବ୍ରାହ୍ମଣବାଦୀମାନେ, ସେମାନେ ନେଇପାରିବେନି। କାରଣ ସେମାନେ ସବୁବେଳେ ତଳ ଜାତି ଯେଉଁମାନେ ରହିଲେ ସେମାନଙ୍କୁ ଜାତି ସୂଚକ ଶବ୍ଦ କହି ସବୁବେଳେ ଅପମାନିତ କରୁଥିଲେ ଆଉ ଅତ୍ୟାଚାର ମଧ୍ୟ କରୁଥିଲେ। ତୁ ଗଞ୍ଜଡ଼, ଏ ବିଷୟରେ ତୋର ନଲେଜ ନାହିଁ, ଯା ଗଞ୍ଜେଇ ଟାଣି ଶୋଇପଡ଼ିବୁ।